Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀର ଗଣିତ ଧାରା ପରିସୀମା, ଆବଦ୍ଧ ଚିତ୍ର ଗୁଡ଼ିକର ପରିସୀମାକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବରକୁ ଦେଖ। ରାମ ତାର ଖାତାରେ ଏହିଭଳି ଚିତ୍ରଟିଏ କରିଥିଲା। ଏଇଭଳି ଚିତ୍ରଟିଏ। ତୁମେ ତୁମ ଖାତାରେ ଏହିଭଳି ଚିତ୍ରଟିଏ କର, ଚିତ୍ରର ନାମ ଦିଅ ଓ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଠିକ ଅଛି ପିଲାଏ, ଆମେ ଏହିଭଳି ଚିତ୍ରଟିଏ କରିପାରିବା। ହେଲା, ଆମେ ପରେ ଏଇଭଳି ଚିତ୍ରଟିଏ କରିବା। ଆମେ ଏଇ ଚିତ୍ରକୁ ଦେଖି ବର୍ତ୍ତମାନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଦେଖ, କ ଖ ଗ ଘ ଚିତ୍ରଟି କି ପ୍ରକାର ଚିତ୍ର ପିଲାଏ? ଦେଖ ପିଲାଏ, ଏଇଟା ହେଉଛି ଗୋଟିଏ ଆୟତ ଚିତ୍ର। ଆୟତ ଚିତ୍ର। ଏଇ କ ଖ ଗ ଘ, କ ଖ, ଏଇ ଚିତ୍ରଟି ଆୟତ ଚିତ୍ର, ବୁଝିଲ? ତାହେଲେ ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖ ପିଲାଏ, କେତୋଟି ତ୍ରିଭୁଜ ଅଛି ଆମେ ଭଲ ଭାବରେ ନିରୀକ୍ଷଣ କରିବା। ଦେଖ, କ ଖ ଗ ଗୋଟିଏ ତ୍ରିଭୁଜ ହେଇପାରିବ। ହେଲା, ଏଇ ଜାଗାରୁ ଏଇ ଜାଗାକୁ ଏଇଟା ଗୋଟେ ତ୍ରିଭୁଜ ହେଇପାରିବ। ଦେଖ, ତାପରେ ଏଇଟା ମଧ୍ୟ ଗୋଟେ ତ୍ରିଭୁଜ ହେଇପାରିବ। ଦେଖ, ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା, ହେଲା ଦୁଇଟି ହେଲା। ତାପରେ ଆମେ ଦେଖିବା, ତାପରେ ଦେଖ ପିଲା, ଏଇଟା ହେଉଛି ଚାରୋଟି ତ୍ରିଭୁଜ। 1, ଏଇଟା 2, ଏଇଟା 3, 4, 1 2 3 4। ତାପରେ ଏଇଟା ଯେଉଁ ଆଗରୁ ଆମେ କରିଥିଲେ, ଏଇଟା ଗୋଟେ, ଏଇଟା ଗୋଟେ। ତାହେଲେ ଏଠି 6ଟି ତ୍ରିଭୁଜ ଅଛି ପିଲା। ଏଠି ଆମେ 6ଟି ତ୍ରିଭୁଜ ପାଇଲା। ହେଲା, ତାହେଲେ ଏଠି 6ଟି ତ୍ରିଭୁଜ ଆମେ ପାଇଲା। ଦେଖ, କ ଖ ଗ ତ୍ରିଭୁଜର ପରିସୀମା ଜାଣିବା ପାଇଁ ତାର କେଉଁ କେଉଁ ବାହୁର ଦୈର୍ଘ୍ୟକୁ ମାପିବା? କ ଖ ଗ ତ୍ରିଭୁଜ, କ ଖ ଘ, କ ଖ ଘ, ଏଇଟାକୁ କ ଖ ଆଉ ଘ। ହେଲା, ଏଇ ତ୍ରିଭୁଜକୁ ମାପିବା ପାଇଁ ଆମେ ପରିସୀମା ଜାଣିବା ପାଇଁ କେଉଁ କେଉଁ ବାହୁର ଦୈର୍ଘ୍ୟକୁ ମାପିବା ଆମେ? ଦେଖ, କ ଖ, ଏଥିରେ ଆମେ ଯୋଗ କରିବା ଖ ଘ ଆଉ କ ଘ। ହେଲା, କ ଆଉ ଘ କୁ ଯୋଗ କରିବା, ଏଇଟା ଏଇଟା ଏଇଟା। ହେଲା, ତାପରେ ଖ ଗ ଘ, ଖ ଗ ଘ। ଦେଖ, ଏଇଟା ଖ ଗ, ଏଇ ତ୍ରିଭୁଜକୁ ମାପିବା ପାଇଁ ଆମେ କେଉଁ କେଉଁ ବାହୁର ଦୈର୍ଘ୍ୟକୁ ମାପିବା? ଦେଖ, ଖ ଗ, ଖ ଗ ଯୋଗ ଗ ଘ ଯୋଗ କରିବା ଆମେ ଖ ଘ, ଖ ଘ ଯୋଗ କରିବା। ହେଲା ପିଲା? ତାପରେ ଦେଖ, କ ଖ ଗ ଘ ଚତୁର୍ଭୁଜର ପରିସୀମା ଜାଣିବା ପାଇଁ ଆମେ କେଉଁ ବାହୁର ଦୈର୍ଘ୍ୟ ମାପ କରିବା? ଏଇ ଯେଉଁ ପରିସୀମା ହେଲା, ଏଇ ଯେଉଁ ପରିସୀମାକୁ ଆମେ ଏଇ ଆୟତ ଚିତ୍ରର ପରିସୀମାକୁ ମାପିବା ପାଇଁ ଦେଖ, ଆୟତ ଚିତ୍ରର ପରିସୀମାକୁ ମାପିବା ପାଇଁ ଆମେ କେଉଁ କେଉଁ ବାହୁର ଦୈର୍ଘ୍ୟକୁ ମାପିବା ଆମେ ଦେଖିବା। ତାହେଲେ କ ଖ, ଯୋଗ ଗ ଘ, ଏଇଟାକୁ ଏଠୁ ଏତିକି ମାପିବା ଆମେ ଗ ଘ। ତାପରେ ଖ ଗ ଯୋଗ କ ଘ, କ ଘକୁ ମାପିବା। ଏଇଟା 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 ଏଇଟାକୁ ମାପିବା। ହେଲା ପିଲା? ଠିକ ଅଛି ପିଲା, ଏଇ ଅଭ୍ୟାସ କାର୍ଯ୍ୟକୁ ତୁମେ ତୁମ ପାଠ ବହିରେ କରିବ। ଏବେ ଆମେ ଏଇ ଚିତ୍ରଟିକୁ ତିଆରି କରିବା। ହେଲା, ଏଇ ଚିତ୍ରଟିକୁ ଆମେ ତିଆରି କରିପାରିବା। ଦେଖ, ଧରାଯାଉ ଆମେ 8, ଆମେ 10 ସେଣ୍ଟିମିଟର ମଧ୍ୟ ନେଇପାରିବା। ହେଲା, ତାହେଲେ ଏଠୁ ଆମେ 10 ସେଣ୍ଟିମିଟର ଯଦି ନେଲା ଦୈର୍ଘ୍ୟ, ପ୍ରସ୍ଥକୁ ଆମେ 6 ସେଣ୍ଟିମିଟର ମଧ୍ୟ ନେଇପାରିବା। ପ୍ରସ୍ଥକୁ ଆମେ 6 ସେଣ୍ଟିମିଟର ନେଲା। ହେଲା ପିଲାଏ, ତାହେଲେ ଏପଟେ ମଧ୍ୟ ଆମେ 6 ସେଣ୍ଟିମିଟର ନେବା। ହେଲା, ତାପରେ ଏହାକୁ ଯୋଡ଼ିଦେବା। ହେଲା ପିଲାଏ, ତାପରେ ଏହାର କର୍ଣ୍ଣ ଦୁଇଟିକୁ ଆମେ ଯୋଡ଼ିବା। ଏଇଭଳି ଭାବରେ ଆମେ ଚିତ୍ରଟି ତିଆରି କରିପାରିବା। ହେଲା ପିଲାଏ, ତାହେଲେ ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଓ ଖାତାରେ ଅଭ୍ୟାସ କରିବ। ହେଲା ପିଲାଏ, ଠିକ ଅଛି। ତାପରେ ଆମେ ଦେଖିବା 2 ନମ୍ବରକୁ। ଦେଖ, ଏଇଭଳି ଚିତ୍ରଟି ଆଙ୍କିବା ଓ ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। ଆମେ ଏଇଭଳି ଚିତ୍ରଟିଏ ଆଙ୍କି ପାରିବା। ଦେଖ କେମିତିକା ଚିତ୍ର ହେଇଛି, ଦେଖିଲ ପିଲାଏ? ତାହେଲେ ଦେଖ, ଏଇଭଳି ଚିତ୍ରଟି ଆଙ୍କି ପାରିବା ଆମେ। ଦେଖ, ଏହିପରି ତୁମେ ତୁମ ପାଠ ବହିରେ ଏଇଭଳି ଭାବରେ ଆଙ୍କିବ। ହେଲା, ତାପରେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ହେଲା ପିଲାଏ, ତାପରେ ପ୍ରଶ୍ନ ଗୁଡ଼ିକ କ'ଣ ଅଛି ଆମେ ଦେଖିବା ପିଲାଏ। ହେଲା, ଦେଖ, ଆମେ ପ୍ରଶ୍ନ ଗୁଡ଼ିକ ଦେଖିବା। ଦେଖ, ଚିତ୍ରକୁ ଦେଖ। ଦେଖ, କ ଠ ତ୍ରିଭୁଜର ପରିସୀମା, କ ଠ ତ୍ରିଭୁଜର ପରିସୀମା, କ ଠ ଘ, କ ଠ ଘ, ଏଇଟା କ ଠ ଘ, ଏଇ ତ୍ରିଭୁଜର ପରିସୀମା ମାପିବା ପାଇଁ ଆମେ କ ଠ ବାହୁର ଦୈର୍ଘ୍ୟ ପ୍ରଥମେ ଏଇଟା, ତାପରେ କ ଘ ବାହୁର ଦୈର୍ଘ୍ୟ, ତାପରେ ଏଇଟା, ତାପରେ ଘ ଠ ବାହୁର ଦୈର୍ଘ୍ୟ, ଘରୁ ଠ, ଏଇଟାକୁ ଆମେ ଯୋଗ କରିବା। ହେଲା ପିଲାଏ? ତାହେଲେ ଆମେ ମାପି ଦେଖିବା, ଆମେ ମାପି ଦେଖିବା ପିଲାଏ। ଦେଖ, ଆମେ ମାପି ଦେଖିବା ଏମିତି। ଏଟା ଦେଖ 3 ସେଣ୍ଟିମିଟର, କ ଘ ହେଲା 3 ସେଣ୍ଟିମିଟର। ଦେଖିଲ, କ ଘ 3 ସେଣ୍ଟିମିଟର, କ ଘ 3 ସେଣ୍ଟିମିଟର ହେଲା, ଏଇଟା ହେଲା 3 ସେଣ୍ଟିମିଟର ହେଲା। ତାପରେ କ ଠ ଆମେ ଦେଖିବା, କ ଠ, କରୁ ଠକୁ ଆମେ ଦେଖିବା। ଦେଖ, ଏଇଟା 2 ସେଣ୍ଟିମିଟର। କ ଠ ଏଇଟା ହେଲା 2 ସେଣ୍ଟିମିଟର। ତାପରେ ଘ ଠକୁ ଆମେ ଦେଖିବା, ଘ ଠ, ଘରୁ ଠକୁ ଆମେ ଦେଖିବା। ଘରୁ ଠକୁ ଆମେ ଦେଖିବା। ଏଇଟା ବି ଦେଖ ପିଲାଏ, 2 ସେଣ୍ଟିମିଟର ଅଛି। ତାହେଲେ ଆମେ ଯୋଗ କରିବା, 2 3 5 2 7 ସେଣ୍ଟିମିଟର ହେଲା। ତାପରେ ଦେଖ ପିଲାଏ, କ ଠ ଖ ତ୍ରିଭୁଜର ପରିସୀମା, କ ଠ ଖ, କ ଠ ଖକୁ ଆମେ ଦେଖିବା। କ ଠ ଖ, କ ଠ ଖ ହେଲା କ ଠ ଆଉ ଖ, ଏଇଟାକୁ ଆମେ ମାପିବା। ତାହେଲେ ଆମେ ମାପ କରିପାରିବା। ଦେଖ, କ ଖ ହେଲା 3.5 ସେଣ୍ଟିମିଟର। କ ଖ, କ ଖ ଏଇଟା 3.5 ହେଲା। ତାପରେ କ ଠକୁ ଆମେ ଦେଖିବା। କ ଠ, କ ଠକୁ ଆମେ ଆଗରୁ ଜାଣିଛୁ, ଏଇଟା 2 ସେଣ୍ଟିମିଟର ହେଇଥିଲା। ଆମେ କରିପାରିବା କ ଠ। ତାପରେ ଖ ଠ, ଖ ଠକୁ ଆମେ ମାପିପାରିବା। ଖରୁ ଠ, ଏଇଟା ବି 3.5। ଦେଖିଲେ ପିଲା, ଏଇଟା ବି 3.5। ତାହେଲେ କେତେ ହେଲା? 3.5 ଆଉ 3.5 ହେଲା 7 ସେଣ୍ଟିମିଟର ହେଲା। ଆଉ ଏଇଟା 2 7 2 9 ସେଣ୍ଟିମିଟର ହେଲା। ତାପରେ ଆମେ ଦେଖିବା ପିଲାଏ, ଗ ଠ ଖ, ଗ ଠ ଖ, ଗ ଠ ଖ, ଗ ରୁ ଠ ଆଉ ଖ ହେଲା। ଏଇଟା ଆମେ ଜାଣିଛୁ, ଠରୁ ଖ, ଠରୁ ଖ ହେଲା ଗ ଠ ଘ, ଗ ଠ ଘ, ଏଇଟାକୁ ଆମେ ମାରିବା। ତାପରେ ଠରୁ ଘ ଆମେ ଜାଣିଛୁ, ଠରୁ ଘ ହେଲା 2 ସେଣ୍ଟିମିଟର। ଦେଖ, ଠରୁ ଘ ହେଲା 2 ସେଣ୍ଟିମିଟର। ଗରୁ ଘ, ଗରୁ ଘ ଆମେ ଆଗରୁ ଯଦି ମାପିଥିବା ଜାଣିପାରିବା। ଆମେ ଆଗରୁ ମାପି ନାହୁଁ, ତାହେଲେ ଏବେ ମାପିବା। ଦେଖ, ଗରୁ ଘ କେତେ ହେଉଛି ଦେଖିବା। ଦେଖ, ଗରୁ ଘ ହେଲା 3 ସେଣ୍ଟିମିଟର।
ଗରୁ ଘ ହେଲା 3 ସେଣ୍ଟିମିଟର। ଆଉ ଗରୁ ଠ, ଗରୁ ଠ, ଗରୁ ଠ ଆମେ ମାପିବା। ଗରୁ ଠ ଏଇଟା ବି ଦେଖ 3 ସେଣ୍ଟିମିଟର ହେବ। ହେଲା ପିଲା? ତାହେଲେ ଗରୁ ଠ ମଧ୍ୟ 3 ସେଣ୍ଟିମିଟର। ତାହେଲେ 3 2 5 3 8 ସେଣ୍ଟିମିଟର ହେଲା। ତାପରେ ଆମେ ଖ ଗ ଠ, ଖ ଗ ଠ, ଖ ଗ ଠ ତ୍ରିଭୁଜର ପରିସୀମା ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ଖରୁ ଗ, ଖରୁ ଗ କେଉଁଠି ଅଛି ଦେଖ। ଖରୁ ଗ, ଖ ଗ, ଏଇଟା ହେଲା ଖ, ଏଇଟା ହେଲା ଗ, ଏଇଟାକୁ ଆମେ ମାପିବା। ଦେଖ, ଏଇଟା 5 ସେଣ୍ଟିମିଟର ହେଲା, ଏଇଟା ହେଲା 5 ସେଣ୍ଟିମିଟର। ତାପରେ ଗରୁ ଠ, ଗରୁ ଠ 3 ସେଣ୍ଟିମିଟର ଆମେ ଆଗରୁ ଜାଣିଛୁ। ତାପରେ ଖରୁ ଠ, ଖରୁ ଠ ଆମେ 3.5 ସେଣ୍ଟିମିଟର ଆମେ ଆଗରୁ ଜାଣିଛୁ। ହେଲା, ତାହେଲେ ସବୁ ମିଶି କେତେ ହେବ ପିଲା ଆମେ ଦେଖିବା। 5 3 8 3 11.5 ସେଣ୍ଟିମିଟର ହେଲା ପିଲା। ଏହିପରି ଭାବରେ ଆମେ ଏହି ତ୍ରିଭୁଜକୁ ଆମେ ମାପ କରିପାରିବା, ବିଭିନ୍ନ ତ୍ରିଭୁଜକୁ ଆମେ ମାପ କରିପାରିବା। ହେଲା ପିଲା? ତାହେଲେ ଆମେ 11.5 ସେଣ୍ଟିମିଟର ଏଇଟା ହେଲା। ସେହିପରି କ ଖ ଘ ତ୍ରିଭୁଜର ପରିସୀମା, କ ଖ ଘ ତ୍ରିଭୁଜ, ତାହେଲେ କରୁ ଖ, ଖରୁ ଘ ଏବଂ ଘରୁ କ। ଆମେ ମାପିପାରିବା। କ ଖ ଗ, ଖ ଗ ଘ, ବୁଝିଲ ପିଲା? ଏଇ ତ୍ରିଭୁଜକୁ ଯଦି ଆମେ ଆଣିବା, ଏଇଟାକୁ ଆମେ ମାପ କରି ଆମେ କରିପାରିବା। କ ଖ ଘ, ଦେଖ, କ ଖ ଘ, ଏଇ ତ୍ରିଭୁଜକୁ ଆମେ ମାପିପାରିବା। ଏଇଟା ସ୍କେଲରେ ମାପି ତୁମେ କରିପାରିବ। ଆମେ ଯଦି ମାପିବା ପିଲା ଦେଖିବା, ଏଇଟା ହେଲା ଦେଖ 3.5 ହେଲା। ତାପରେ ଏଇଟାକୁ ଆମେ 6, 6 3 9.5, ଆଉ 3.5, 9 3 12 ଦଶମିକ ଦେଖ ଏଇଟା 6, ଦେଖ ଏଇଟା କେତେ ହେଉଛି ଆମେ ଦେଖିଲେ। ଏଇଟା ଦେଖ 3 3, ଏଇଟା 6 3 9 ଆଉ 3.5 12.5 ହେଲା। ଏହିପରି ଭାବରେ ତୁମେ ହେଲା। ତାପରେ ଖ ଗ ଘ ତ୍ରିଭୁଜ, ଖ ଗ ଘ, ଖ ଗ ଘ କେଉଁଟା ପିଲା ଆମେ ଦେଖିବା।
ଦେଖ, ଖ ଗ ଘ, ଏଇଟାକୁ ଖ ଗ ଆଉ ଘ, ଏଇଟାକୁ ଏଇ ତ୍ରିଭୁଜକୁ ଆମେ ମାପିବା। ହେଲା, ତାହେଲେ ଆମେ ଜାଣିଛୁ ଏଇଟା ହେଲା 6 ସେଣ୍ଟିମିଟର, ଏଇଟା ହେଲା 5 ସେଣ୍ଟିମିଟର, 6 5 11, 11 ଆଉ 3, ଦେଖ 11 ଆଉ 3 14 ସେଣ୍ଟିମିଟର ହେଲା ପିଲାଏ। ତାପରେ ଆମେ କ ଗ ଘ, କ ଘ ଘ, କ ଗ ଘ କେଉଁଠି ଅଛି ଆମେ ଦେଖିବା। ଦେଖ, କ ଗ ଆଉ ଘ, କ ଗ ଘ, କ ଗ ଆଉ ଘ ହେଲା। ଏଇ ତ୍ରିଭୁଜକୁ ଆମେ ମାପିବା। ଦେଖ ପିଲା, ଏଇଟା ହେଲା 4.5, ଏଇଟା ହେଲା 3, 4 3 7.5, ଏଇଟା ହେଲା 4, 7 4 11.5 ହେଲା। ହେଲା ପିଲା, ତାହେଲେ ଏହିପରି ଭାବରେ ଆମେ ତ୍ରିଭୁଜ ଗୁଡ଼ିକୁ ମାପି ଆମେ ଏହାର ପରିସୀମା ଆମେ ନିର୍ଣ୍ଣୟ କରିପାରିବା। ହେଲା ପିଲା, ତାପରେ ଆମେ ଦେଖିବା। ଦେଖ, ଆହୁରି ଅଛି କ ଖ ଗ, କ ଖ ଗ, କରୁ ଖରୁ ଗ, ଏଇଟାକୁ ଆମେ ମାପିବା। ହେଲା ପିଲା, ଦେଖ, ଆମେ ଯଦି ମାପିବା ଏଇଟାକୁ, ଦେଖ ଏଇଟା 3.5, ତାପରେ ଏଇଟାକୁ ଆମେ ମାପିବା 5, 5.5, କେବଳ 5, 5 3.5, 5 3 8.5 ହେଲା। ଆଉ 4.5, 8 4 12 1 13, ଏଇଟା ହେଇଯିବ 13 ସେଣ୍ଟିମିଟର। ତାହେଲେ କ ଖ ଗ ଘ ଚତୁର୍ଭୁଜର ପରିସୀମା ଆମେ ଦେଖିବା। କ ଖ ଗ ଘ, ଏଇ ଯେଉଁ ଏଇଟା କ ଖ ଗ ଘ, ଏଇଟାକୁ ଆମେ ମାପ କରିବା। ଆମେ ମାପ କରିବା। ଦେଖ, ଏଇଟା ହେଲା 3.5, ଏଇଟା ହେଲା 3, 3 3 6.5, ଏଇଟା ହେଲା 3.5, 10 ହେଲା। ତାପରେ ଏଇଟାକୁ ଆମେ ଦେଖିବା, 10 ଆଉ 5 15 ସେଣ୍ଟିମିଟର ହେଲା। ବୁଝିଲ ପିଲାଏ? ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟକୁ ତୁମେ ତୁମ ଅଭ୍ୟାସ ଖାତାରେ ଏଇଭଳିଆ ଚିତ୍ର କାଟି ତୁମେ କରିପାରିବ। ଏଇଭଳିଆ ଚିତ୍ର କାଟି ତୁମେ ସ୍କେଲ ସାଇଜରେ ଏମିତି ମାପ କରି କରିପାରିବ।
ହେଲା ପିଲାଏ? ଠିକ ଅଛି। ତାପରେ ଆମେ ଆଗକୁ ଦେଖିବା। ଦେଖ ପିଲାଏ, 3 ନମ୍ବର ଦେଖ, ପ୍ରତ୍ୟେକ କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ ମାପି ସେଗୁଡ଼ିକର ପରିସୀମା ସେଣ୍ଟିମିଟର ଏକକରେ ପ୍ରକାଶ କର ଓ ଚିତ୍ର ତଳେ ଲେଖ। ହେଲା ପିଲାଏ, ଆମେ ଲେଖିବା। ଆମକୁ ସ୍କେଲ ଆଣିବାକୁ ପଡ଼ିବ। ଦେଖ, ଆମେ ପ୍ରଥମେ ଏଇ ବାହୁ ଗୁଡ଼ିକର ଦୈର୍ଘ୍ୟ ମାପ କରିବା। ହେଲା ପିଲାଏ, ଦେଖ ଏଇଟା ହେଲା ଦେଖ 3.5, ତାହେଲେ ଏଇଟା ବି 3.5 ହେବ, ଏଇଟା ବି 3.5 ହେଲା। ହେଲା, ଆମେ ପ୍ରଥମେ ସବୁ ବାହୁ ଗୁଡ଼ାକର ମାପ ଆମେ ନେଇଯିବା। ଏଇଟା ବି 3.5 ହେଲା, ଏଇଟା 2। ଦେଖ, ଏଇଟା 3.5 ହେଲା, ଏଇଟା ହେଲା 2 ହେଲା ପିଲାଏ। ତାପରେ ଆମେ ଦେଖିବା ଏଇଟା କେତେ ହେଉଛି। ଏଇଟା ଯଦି 2 ହେଲା, ଏଇଟା 1.5 ହେଲା, ଏଇଟା 1.5। ତାପରେ ଏଇଟାକୁ ଆମେ ମାପିବା, ଏଇଟା ବି 3.5, 3.5। ଏଇଟା ଦେଖିବା, ଦେଖ ଏଇଟା 2, ଏଇଟାକୁ ଆମେ 2 ଧରିବା। ଏଇଟା ବି ଦେଖ 3.5। ତାପରେ ଆମେ ପ୍ରସ୍ଥ ଗୁଡ଼ିକୁ ମାପିବା। ଦେଖ, ଏଇଟା ହେଲା 2, ଏଇଟା ବି 2, ଏଇଟା ସବୁ 2 ହେବ। ଏଇଟାକୁ ଆମେ ମାପିବା। ଏଇଟା ହେଲା 1.5। ଦେଖ, 1.5 ହେଲା। ଏଇଟା 2, ଏଇଟା 2, ଏଇଟା 2, ଏଇଟା 2, ଏଇଟା 2, 2 ଏଇଟା। ତାପରେ ଆମେ ଏଇଟା ଦେଖିବା, ଏଇଟା ହେଲା 1 ସେଣ୍ଟିମିଟର, ଏଇଟା 1.2 ସେଣ୍ଟିମିଟର ହେଲା ପିଲା। ହେଲା 1 ସେଣ୍ଟିମିଟର, ଏଇଟା 1.2 ସେଣ୍ଟିମିଟର। ତାହେଲେ ଆମେ ପରିସୀମା ଗୁଡ଼ିକୁ ତଳେ ଲେଖିବା। ଦେଖ, ଏହାକୁ ଆମେ ଯୋଗ କରିଦେବା, ଏସବୁକୁ ଆମେ ଯୋଗ କରିବା। ହେଲା 3.5, 3.5 ହେଲା 7, 2 2 4, 7 4 11 ସେଣ୍ଟିମିଟର, 11 ସେଣ୍ଟିମିଟର ହେଲା ଏଇଟା ପରିସୀମା। ଏହା ଦେଖ, 2 2 4 3 7.5, 7.5 ଆଉ 1.5, 7 1 8 9, 9 1 10.2 ସେଣ୍ଟିମିଟର। ଏଇଟା ଦେଖ, 3.5, 3.5, 2 2 4, 7 ଆଉ 4 11 ସେଣ୍ଟିମିଟର। ଏଇଟା ଦେଖ, 3.5, 1.5, 3 1 4, 1 5 ହେଲା, 5 2 7 1 8 ସେଣ୍ଟିମିଟର, 8 1 9 ସେଣ୍ଟିମିଟର ହେଲା, 8 1 9 ସେଣ୍ଟିମିଟର। ତାହେଲେ ପିଲାମାନେ, ତୁମେମାନେ ତୁମ ଅଭ୍ୟାସ ଖାତାରେ ଏବଂ ପାଠ ବହିରେ ସ୍କେଲ୍ ନେଇ ପୁରା ସଠିକ୍ ଭାବରେ ମାପି ଏହିପରି ଭାବରେ ପରିସୀମା ନିର୍ଣ୍ଣୟ କରିପାରିବ। ହେଲା ପିଲାଏ? ଠିକ୍ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଠିକ୍ ଅଛି, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେମାନେ ତୁମ ପାଠ ବହିରେ ଏବଂ ଅଭ୍ୟାସ ଖାତାରେ ମାପି ପରିସୀମା ନିର୍ଣ୍ଣୟ କରିପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି, ପରେ ପୁଣି ଆଗକୁ ପଢ଼ିବା।